ମନ୍ତ୍ରୀଙ୍କ ଚାପରେ ଚେପା ପୋଲିସ, ଦୋଷୀଙ୍କୁ ଦେଉଛନ୍ତି ସୁରକ୍ଷା ଆଉ ନିର୍ଦ୍ଦୋଷକୁ ମିଳୁଛି ଦଣ୍ଡ। ଏଭଳି ଆଇନର ଅପବ୍ୟବହାର କରୁଛନ୍ତି ଆଇଆଇସି। ବହୁଚର୍ଚ୍ଚିତ ଯାଜପୁର ଅକ୍ଷୟ ହତ୍ୟାକୁ ନେଇ ଏଭଳି କିଛି ସାଂଘାତିକ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଆଉ ଘଟଣାକୁ ନେଇ ବୁଢ଼ିଆଣୀ ଜାଲରେ ଛନ୍ଦି ହୋଇଯାଇଛନ୍ତି ନବନିଯୁକ୍ତ ମନ୍ତ୍ରୀ ତଥା ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ। ଅକ୍ଷୟ ହତ୍ୟାକାରୀଙ୍କୁ ମନ୍ତ୍ରୀ ଛତ୍ରଛାୟା ଯୋଗାଉଥିବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଅନ୍ୟପଟେ ଘଟଣାକୁ 37 ଦିନ ବିତି ଯାଇଥିଲେ ସୁଦ୍ଧା କାହିଁକି ପୋଲିସ ଚୁପ୍ ହୋଇ ବସି ପଡ଼ିଛି, ତାକୁ ନେଇ ଅନେକ ପ୍ରଶ୍ନ ଉଠିଛି। ଏପର୍ଯ୍ୟନ୍ତ ହତ୍ୟାକାରୀଙ୍କ ଟେର୍ ପାଇପାରିନି ପୋଲିସ। ଏନେଇ ବାରମ୍ବାର ଆନ୍ଦୋଳନ ହୋଇଥିଲେ ସୁଦ୍ଧା ପୋଲିସ ଦୋଷୀକୁ ଖୋଜିବା ବଦଳରେ ଆନ୍ଦୋଳନକାରୀଙ୍କ ନାଁରେ 107 ଦଫା ଲଗାଇଥିବା ଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ହତ୍ୟାକାରୀ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଦେଖିବାକୁ ମିଳିଛି।
ସେ ଯେତେବେଳେ ଘରକୁ ନ ଆସିଲା, ଆମେ ଯାଇକି ଖୋଜାଖୋଜି କଲୁ। ବହୁତ ଖୋଜାଖୋଜି କଲା ପରେ ମୋ ଭାଇ ଆସିଥିଲେ ମଙ୍ଗଳପୁରକୁ। ସେ ଯେହେତୁ ମଙ୍ଗଳପୁର ମେଡ଼ିସିନ ଷ୍ଟୋରରେ କାମ କରୁଥିଲା, ସେଠିକି ଆସିଥିଲେ ପଚାରିବା ପାଇଁ। ସେଠି ପଚାରିଲା ପରେ ସେ ମଙ୍ଗଳପୁର ମେଡ଼ିସିନ ଷ୍ଟୋରରେ ଯିଏ ଓନର୍ ଅଛନ୍ତି ଲୁଲୁ, ସେ କହିଲେ ସେ ଆସିନି କି ଆଉ ଆସିବନି। ଜାଣିଥିବେ ସେ ବିଷୟରେ କିଛି। ସେ ତ ସନ୍ଦେହ ଆମର କି ସେ କାହିଁକି ଏ କଥା କହିଲେ।
37 ଦିନ ହେଇଗଲା, ପୋଲିସ କୌଣସି ତଦନ୍ତ ନେଲା ନାହିଁ, କୌଣସି ଖବର ନାହିଁ। ଯିଏ ମର୍ଡ଼ର କରିଛି ତାର, ତାକୁ ହତ୍ୟା ଯିଏ କରିଛି ତାର କୌଣସି ପ୍ରମାଣ ଆଜି ପର୍ଯ୍ୟନ୍ତ ପାଇଲି ନାହିଁ। ପ୍ରମାଣ ଯଦି ନ ପାଇଲି, ପୋଲିସ କହିଦେଉନାହାନ୍ତି ଯେ ସେ ନିଜେ ମରିଛି, ସେ କଥା ବି କହୁନାହାନ୍ତି ନା, କହୁଛନ୍ତି ମର୍ଡ଼ର ଅଛି।
କିଭଳି ଭାବେ ଏକଜୁଟ ହୋଇଛନ୍ତି କୟା ଏବଂ କମାଡ଼ି ପଞ୍ଚାୟତର ଶତାଧିକ ଲୋକେ। ଆଉ ବ୍ୟାନର ଧରି ଧାରଣା ଦେବା ସହ ନବନିଯୁକ୍ତ ମନ୍ତ୍ରୀ ତଥା ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକଙ୍କୁ ସିଧାସଳଖ ଟାର୍ଗେଟ କରୁଛନ୍ତି। ଲୋକଙ୍କ ଅଭିଯୋଗ, ଉଷା ମେଡିସିନ ଷ୍ଟୋରର ମାଲିକ ଦେବଦତ୍ତ ନାୟକଙ୍କ ଭଉଣୀ ଯାଜପୁର 7 ନମ୍ବର ଜୋନ୍ରୁ ଶାସକ ଦଳର ଜିଲ୍ଲା ପରିଷଦ ସଭ୍ୟା ଥିବାବେଳେ ଲୁଲୁଙ୍କ ମଙ୍ଗଳପୁର ଘରେ ରୁହନ୍ତି ବିଧାୟିକା ପ୍ରମିଳା ମଲ୍ଲିକ। ଯେଉଁଥିପାଇଁ ବିଧାୟକଙ୍କ ଚାପରେ ପଡ଼ି ମଙ୍ଗଳପୁର ଆଇଆଇସି ରୀନା ରାଣୀ ସାହୁ ଲୁଲୁକୁ ତଦନ୍ତ ପରିସରଭୁକ୍ତ କରୁନାହାନ୍ତି। ଆଇଆଇସିଙ୍କ ଉପରେ ରାଜନୈତିକ ଚାପ ଏବଂ ମୋଟା ଅଙ୍କର ଟଙ୍କା ତଦନ୍ତକୁ ଦିଗହରା କରୁଥିବା ଅଭିଯୋଗ କରିଛନ୍ତି ଧାରଣାରେ ବସିଥିବା ଅଞ୍ଚଳବାସୀ।
ଆମେ ବି ଆଉ ଗୋଟେ ଏଇଭଳିଆ କେସ୍ ହେଇଥିଲା, ତାକୁ ଚପେଇ ଦିଆଗଲା, କିନ୍ତୁ ଏଟା ଦ୍ୱିତୀୟ କେସ୍। ଇଏ ସାହସ ଦିନକୁ ଦିନ ମାଡ଼ି ଚାଲିଛି। ଆଉ ମୁଁ ଯୁବକ ହିସାବରେ କହି ରଖୁଛି ଯେ ଏମିତି ଗୋଟେ ପରେ ଗୋଟେ ଯୁବକଙ୍କୁ ଆମ ଅଞ୍ଚଳରୁ ଗୋଟେ ପରେ ଗୋଟେ ମାରି ଦିଆଯାଉଛି। ଏ ଯୁବକ ହିସାବରେ ମୁଁ ଗୋଟିଏ କଥା କହିବି ଯେ ଆମ ଏଇ ଯୁବକଙ୍କୁ ନ୍ୟାୟ ଦରକାର। ବର୍ତ୍ତମାନ ନା ଆଇଆଇସି ମ୍ୟାଡ଼ାମ୍ ଆମର ଦାବି ଶୁଣୁଛନ୍ତି, ନା ଏସ୍ପି ସାହେବଙ୍କୁ ଆମେ ଆସିଥିଲେ, ଆମେ ତାଙ୍କୁ ବି ଆମ ଗୁହାରି ଜଣେଇଲୁ, ସିଏ ବି ଆମର କିଛି ଦାବି ଶୁଣୁନାହାନ୍ତି।
ଦଶରଥପୁରରୁ ଜ୍ୟୋତି ପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।